ନମସ୍କାର, ଜୟ ଜଗନ୍ନାଥ। ଏବେ ତ ମାର୍କେଟରେ ବହୁତ ପାଳ ଛତୁ ମିଳୁଛି। ତ ପାଳ ଛତୁକୁ ଆଜି ମୁଁ ମାଂସ ତରକାରୀ ପରିକି ରାନ୍ଧିକି ବତେଇବି। ତାକୁ ଆପଣ ରୁଟି, ପରଟା, ଗରମ ଭାତ ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ହେଇଛି ଏହାର ଟେଷ୍ଟଟି। ତ ଷ୍ଟାର୍ଟ କରିଦେବା ଆଜିର ପାଳ ଛତୁ ତରକାରୀ ରେସିପି। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ପ୍ରଥମେ ମୁଁ ଏଠି ପାଳ ଛତୁ ନେଇଯାଇଛି। ଆକୁ ଭଲ ଭାବରେ ଏମିତି ବାଛି କରି ରଖିଦେଇଛି। ଛତୁର ପାଖୁଡ଼ା ଗୁଡ଼ିକ ଏମିତି ବାଛି ଦେଇଛି, ଛୋଟ ଛୋଟ ପିସ୍ କରିକି ରଖିଛି। ଆଉ ଏମିତି ତା ଡେମ୍ଫ ଗୁଡ଼ିକ ମଧ୍ୟ ଛୋଟ ପିସ୍ କରିକି ରଖିଛି। ଆକୁ ଏମିତି ଖାଲି ପାଣିରେ ଥରେ ଧୋଇ ଦେଇଥିଲି, ତାପରେ ହଳଦୀ ପାଣିରେ ଏମିତି ବତୁରେଇକି ରଖିଦେଇଥିଲି। ତ 2-3 ଥର ଆକୁ ଏମିତି ଧୋଇ ଦେଇଛି। ତାପରେ ଆକୁ ଏମିତି ଚିପୁଡ଼ି ଦେଉଛି। ତ ପାଣି ନିଗିଡ଼ି କରି ଏମିତି ଚିପୁଡ଼ିକି ଏମିତି ପ୍ଲେଟ୍ରେ ରଖିଦେଇଛି। ତ ୟା ପାଇଁ ମସଲା ରେଡ଼ି କରିବି। ତ ସେଥିପାଇଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି, ରସୁଣ କୋଲା ଏମିତି କିଛି ନେଇଛି ଆଉ ଅଦା ଏମିତି ନେଇଛି। ତାପରେ ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏଠି ମସଲାଟି ରେଡ଼ି ହେଇଯାଇଛି। ଏପଟେ ମୁଁ ପିଆଜ ନେଇଯାଇଛି। ତ ପିଆଜ ଟିକେ ମୁଁ ଅଧିକ ନେଇଛି। ଏଠି ମୁଁ 3ଟି ପିଆଜକୁ ଏମିତି ସରୁ ସରୁ ଲମ୍ବା ଲମ୍ବା ଟାଇପ୍ର କାଟିକି ରଖିଦେଇଛି। ଆଉ 2ଟି ବଡ଼ ସାଇଜ୍ର ଆଳୁ ମଧ୍ୟ ଚୋପା ଛଡ଼ିକି ଏମିତି କାଟିକି ରଖିଦେଇଛି। ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଆଳୁକୁ ଏମିତି ଫ୍ରାଏ କରିଦେଉଛି। ତ ଆଳୁକୁ ଏମିତି ଫ୍ରାଏ କରିକି ତରକାରୀରେ ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ହାଇ ଫ୍ଲେମ୍ରେ ଏମିତି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି। ଫ୍ରାଏ କଲାବେଳେ ଆଳୁରେ ଅଳ୍ପ ଟିକେ ଲୁଣ ଦେଇଦେଇଛି। ଏ ଲୁଣ ଅଳ୍ପ ଟିକେ ଦେଇକି ଆକୁ ଏମିତି ଫ୍ରାଏ କରିଦେଉଛି, ଯାହାଦ୍ୱାରା ଆଳୁଟି ଟିକେ ସିଝିଯିବ, ଏମିତି ଫ୍ରାଏ ମଧ୍ୟ ହେଇଯିବ। ତ ଏଠି ଆଳୁର କଲର୍ଟି ଚେଞ୍ଜ ହେଇଗଲାଣି, ଆକୁ ମୁଁ ବାହାର କରି ଆଣିଛି। ତ ସେଇ ସୋରିଷ ତେଲରେ ଆଉ ଅଳ୍ପ ସୋରିଷ ତେଲ ଦେଇଦେଉଛି। ଏଥିରେ ଅଧା ଚାମଚ ଜିରା ଏମିତି ଫୁଟେଇ ଦେଉଛି। ଜିରା ଫୁଟିଗଲା ପରେ 2ଟି ଶୁଖିଲା ଲଙ୍କାକୁ ଏମିତି ଦେଇଦେଇଛି। ତେଜପତ୍ର 2ଟି ଏମିତି ଛିଡ଼େଇକି ଦେଇଦେଇଛି। ପିଆଜ ଯେଉଁ କାଟି କରି ରଖିଥିଲି ଆକୁ ଏମିତି ଦେଇଦେଇଛି। ତ ପିଆଜକୁ ଏମିତି ଟିକେ ମଉଳିବା ଯାଏ ଫ୍ରାଏ କରିଦେଉଛି। ତ ପିଆଜରେ ମଧ୍ୟ ଅଳ୍ପ ଟିକେ ଲୁଣ ଦେଇଦେଉଛି, ଯାହାଦ୍ୱାରା ପିଆଜଟି ଶୀଘ୍ର ମଉଳିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଫ୍ରାଏ କରିଦେଉଛି। ତ ଏଠି ପିଆଜଟି ମଉଳି ଆସିଲାଣି ଆଉ ଟିକେ ଲାଲ ହେଇ ଆସିଲାଣି। ତାପରେ ଏଠି ବାଟିକି ରଖିଥିବା ମସଲାକୁ ଏମିତି ଦେଇଦେଉଛି। ଅଦା, ରସୁଣ, ପିଆଜର ଯେଉଁ ମସଲା ବାଟିକି ରଖିଥିଲି ଆକୁ ଏଥିରେ ଦେଇଦେଉଛି। ଆଉ ବିଛୁଳେଇ କରି ଏଥିରେ ପାଣି ଦେଇଦେଇଛି। ମସଲା ପାଣି ଗୁଡ଼ିକ ଏମିତି ବାହାରି ଆସିବ। ତ ସବୁକୁ ଏମିତି ଟିକେ କଷି ଦେଉଛି। ତ ମସଲାରେ ଟିକେ ପାଣି ମରିଗଲା ପରେ ଏଥିରେ ମୁଁ କିଛି ଗୁଣ୍ଡ ମସଲା ଦେବି। ଏଥିରେ ଅଧା ଚାମଚ ଏମିତି ଜିରା ଗୁଣ୍ଡ ଦେଇଛି, ଅଧା ଚାମଚ ଏଠି ଧନିଆ ଗୁଣ୍ଡ ଦେଇଦେଇଛି। ଆଉ ଅଳ୍ପ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି, ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେଇଛି। ଆଉ ଲଙ୍କା ଗୁଣ୍ଡ ଏମିତି ଦେଇଦେଇଛି ଅଧା ଚାମଚ। ତ ସବୁକୁ ଏମିତି ଗୋଳେଇ ଦେଉଛି। ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ମୁଁ ଏଥିରେ ଅଧା ଚାମଚ ଚିକେନ୍ ମସଲା ଦେଇଦେଇଛି। ଆପଣ ଚିକେନ୍ ମସଲା ପରିବର୍ତ୍ତେ ଏମିତି ମିଟ୍ ମସଲା ମଧ୍ୟ ଦେଇପାରିବେ, ନହେଲେ ଗରମ ମସଲା ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଏଥିରେ ଚିକେନ୍ ମସଲା ଦେଇଦେଇଛି। ଆଉ ଅଧା ଚାମଚ ଏଥିରେ ଲୁଣ ଦେଇଦେଇଛି। ତ ଟେଷ୍ଟ ଅନୁସାରେ ଲୁଣ ଦେଇଛି, ଛତୁ ଆଉ ଆଳୁକୁ ଦେଖିକରି ଲୁଣ ଦେଇଛି। ତ ସବୁକୁ ମସଲା ସହିତ ଏମିତି କଷି ଦେଉଛି। ତ ମସଲା ସହିତ ଇଏ ଭଲ ଭାବରେ କଷି ହେଇଗଲାଣି ଆଉ ତେଲରୁ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଲାଣି। ତାପରେ ଏଠି ମୁଁ 3ଟି ଟମାଟର ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଇଛି। ଛତୁରେ ଟିକେ ଟମାଟର ଦେବା ଦ୍ୱାରା ବହୁତ ଭଲ ଲାଗିବ ଛତୁଟି ଖାଇବା ପାଇଁ। ତ ସେଥିପାଇଁ ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଟମାଟର ଦେଇଛି ଆଉ ଅଳ୍ପ ପାଣି ଏଥିରେ ଦେଇଦେଇଛି। ଆଉ କଭର୍ କରିକି ଟମାଟର ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। କିଛି ସମୟ ପରେ ଆର କଭରଟିକୁ ଏମିତି ଖୋଲି ଦେଉଛି। ତ ଏଠି ଟମାଟରଟି ମୋର ସିଝି ଆସିଲାଣି ଆଉ ମସଲା ମଧ୍ୟ ବଢ଼ିଆ ଭାବରେ କଷି ହେଇଯାଇଛି। ଟମାଟରଟିକୁ ଏମିତି ଟିକେ ବିଳେଇ ଦେଉଛି। ତାପରେ ଏଥିରେ ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲି ଦେଇଦେଉଛି। ଆଳୁକୁ ମଧ୍ୟ ଏଇ ମସଲା ସହିତ ଏମିତି ଟିକେ କଷି ଦେଉଛି। ତାପରେ ଏଥିରେ ଛତୁକୁ ଦେଇଦେଉଛି। ଛତୁ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଇଛି। ତ ଛତୁରେ ତ ପାଣି ବାହାରିବ, ତ ସେଥିପାଇଁ ମୁଁ ଏଠି ପାଣି ଦେଇନାହିଁ। ତ ଛତୁ, ମସଲା ଆଉ ଆଳୁକୁ ସବୁ ଏମିତି ଗୋଳେଇ ଦେଇଛି ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। କିଛି ସମୟ ପରେ ଆର କଭରଟିକୁ ଏମିତି ଖୋଲି ଦେଉଛି। ଏଠି ଛତୁରେ ପୁରା ପାଣିଟି ବାହାରି ଆସିଲାଣି। ଛତୁରେ ତ ପାଣି ଅଧିକ ବାହାରିଥାଏ, ତ ଏଠି ଛତୁରେ ପାଣି ବାହାରିଛି। ତ କଭର୍ କରିକି ଏମିତି ପାଣି ମରିବା ଯାଏ ଆକୁ ଏମିତି କଷିଦେବି, ଯେମିତି ଛତୁରେ ଯେଉଁ ପାଣି ସବୁ ବାହାରିଛି ସେସବୁ ଗୁଡ଼ିକ ମରିଯିବ ଆଉ ଟିକେ ସିଝି ମଧ୍ୟ ଯିବ। ତ କିଛି ସମୟ ପରେ ଆର କଭରଟିକୁ ଖୋଲି ଦେଇଛି। ଏଠି ଛତୁର ଏମିତି ପାଣିଟି ମରିଗଲାଣି। ମୁଁ ମଝିରେ ଥରେ ଆକୁ ଏମିତି ଗୋଳେଇ ଦେଇଥିଲି ଆଉ ମସଲାଟି ମଧ୍ୟ ଟିକେ ଟିକେ ଲାଗି ଲାଗି ଆସୁଛି। ତ ଏମିତି ହିଁ ଛତୁର ପାଣିକୁ ସବୁ ମାରିଦେବେ। ତାପରେ ଯାଇକି ଏଥିରେ ମୁଁ ଅଳ୍ପ ଗରମ ପାଣି ଦେଇଦେଉଛି।
ଆପଣ ଯେତିକି ଝୋଳ ରଖିବେ ତ ସେଇ ଅନୁସାରେ ପାଣି ଦେଇପାରିବେ। ଟିକେ ଝୁକଝୁକିଆ ଟାଇପ୍ର ରହିଲେ ଛତୁଟି ଖାଇବା ପାଇଁ ଭଲ ଲାଗିବ। ଛତୁରେ ପାଣି ଦେଇସାରିଲା ପରେ ଆକୁ ଏମିତି କଭର୍ କରିଦେବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେବି। ତ କଷିଲା ବେଳେ ତ ଛତୁଟି ସିଝି ଯାଇଥିଲା, ଆଉ ଟିକେ ଏମିତି ଛତୁ ଆଳୁ ସିଝିବ, ତ ସେଥିପାଇଁ ଅଳ୍ପ ସମୟ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇ ଦେଉଛି। ତ କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଇଛି। ତ ଏତିକି ହିଁ ମୁଁ ପାଣି ରଖିବି। ତ ଛତୁ ଆଉ ଆଳୁ ମଧ୍ୟ ସିଝିଗଲାଣି, ତ ଏତିକି ଜୁକଜୁକିଆ ରଖିବି। ଏଠି ମୋର ଛତୁ ତରକାରୀଟି ରେଡ଼ି ହେଇଯାଇଛି। ଲାଷ୍ଟରେ ଏଥିରେ ମୁଁ ଧନିଆ ପତ୍ର ଦେଇଦେଉଛି। ଆପଣ ଚାହିଁଲେ କିଛି ଗରମ ମସଲା ମଧ୍ୟ ୟା ଉପରେ ଲାଷ୍ଟକୁ ପକାଇ ପାରନ୍ତି, ମୁଁ କିନ୍ତୁ ଗରମ ମସଲା ଦେବି ନାହିଁ। ତାପରେ ଆକୁ ଏମିତି ଗୋଟେ ଜାଗାକୁ ବାହାର କରି ଆଣିଛି। ତ ଛତୁ ତରକାରୀକୁ ଯଦି ଆପଣମାନେ ଏମିତି ଉପାୟରେ ରାନ୍ଧି ନାହାନ୍ତି, ତାହେଲେ ଏମିତି ଭାବରେ ରାନ୍ଧନ୍ତୁ। ରୁଟି, ପରଟା, ଗରମ ଭାତ ସବୁଥିରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।